ଆଜ୍ଞା, ଏଇ ଯେଉଁ ଆମ ଗାଁ ଦାଣ୍ଡଟା ବହୁତ ଖାଲମାଲ ହେଇଛି, ଲୋକ ବି ଯିବା ଆସିବା ପାଇଁ ବହୁତ ହଇରାଣ, ଆଉ ଯାଇ ହେଉନାହିଁ। ଆଉ ତ ସରପଞ୍ଚ କହିଲେ ସିଏ କହୁଛି ହଁ ହେବ ହେବ। ଏଇନା କେତେ 4-5 ବର୍ଷ ହେଇଗଲା, ତଥାପି ଏଇ ରାସ୍ତାଟା ହେଇପାରୁନାହିଁ। ଆଉ ଏଠି କଂକ୍ରିଟ୍ ହେବା କଥା, କଂକ୍ରିଟ୍ ବି ହେଇପାରୁନାହିଁ। ଆଉ ଅଧା ହେଇଛି, ସେ ସ୍କୁଲ ପାଖରେ କଂକ୍ରିଟ୍ ହେଇଛି, ଆଉ ଇଆଡ଼େ ନାହିଁ। ସିଆଡ଼େ ତ ରାସ୍ତା ବି ଭଲ ଅଛି। ଏଇ ଯେଉଁ ଆମେ ଯାଇଥିଲୁ, 3 ଜଣ ଯାଇଥିଲୁ, ବନମାଳୀ ଯାଇଥିଲେ, ଆଉ ମଙ୍ଗଳ ମୁର୍ମୁ ଯାଇଥିଲେ, ଜଟିଆ ମାର୍ଣ୍ଡି ଯାଇଥିଲେ। ସେଠି ଆମେ କହିନୁ ସେ ଗାଁ ଦାଣ୍ଡଟା ଟିକେ ଖାଲି ମାଟି କାମ ଟିକେ ଦିଅନ୍ତୁ। ସିଏ କହିଲା ତୁମର ଫଣ୍ଡ ପଇସାରେ କାମ କର, ସେତିକି କହିଲା। ତ ଆଉ ସେଇଠୁ ଆମେ ତ କିଛି କହିପାରିନି। ଆଉ ଆମର ଏଠି ଗାଧୋଇବା ପାଇଁ ପାଣି ଅସୁବିଧା, ପୋଖରୀ ନାହିଁ। ଖରାଦିନ ଗାଧୋଇବା ପାଇଁ ବହୁତ ଅସୁବିଧା, ଆଉ ଦେହ ଫେହ ସବୁ ଖରାପ ହେଇଯାଉଛି। ସେମିତି ଅଗାଧୁଆ ରହିଲେ ଦେହଟା ଖରାପ ହେବ, ଗରମ।
ଆମର ଗାଁ ରାସ୍ତାଘାଟ କିଛି ହେଉନି, ଗାଁ ଦାଣ୍ଡ ବି ସବୁ ଢୋଡ଼ା ମୋଡ଼ା ହେଇଗଲା, ଘର ସବୁ ଏମିତି। ରାସ୍ତା ଯିଏ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଯିଏ ଗାଡ଼ି ଫାଡ଼ି ଆସିବନି, ମେଣ୍ଟାଲ ଫେଟାଲ ବାହାରିଗଲା। ଆଉ ଯିଏ ଜ୍ୱର ହେଲା ବି ଗାଡ଼ି ଫୋନ୍ କଲେ ସୁଦ୍ଧା କହିବ ଏଠି ଯିବନି, ଏଠି ବୋହି ଆଣ ଝିଙ୍କିଟାକୁ, ଏଇଆ କହୁଛନ୍ତି ଆଉ ଗାଡ଼ିବାଲା। ଆଉ ଟ୍ୟୁବୱେଲ୍ ସୁଦ୍ଧା ଆମର ଖରାପ ହେଉଛି ଯେ କେତେଥର ସରପଞ୍ଚକୁ କହିଦେନୁ, ଆଉ ସିଏ ମାନୁନି କଥାଟା, ଆସୁନି। 6 ମାସ ଖଣ୍ଡେ ହେଇଗଲା ଗୋଟେ ଟ୍ୟୁବୱେଲ୍ ଖରାପ ହେଇଥିଲା, ତେବେ ଯାଇ ସେ ସଜାଡ଼ି କରିଛି। ଆମର ଏପଟରେ କାମ ଦାମ କିଛି ଦେଉନାହାନ୍ତି, କାମ ହେଉନି। ଏପଟରେ ତ ସରପଞ୍ଚ 2ଟା କାମ ନେଇ ସାରିଛି, ଖଣି ତୁଳି ଗୋଟେ ଆଉ ବାସାଢ଼ାଇ ଗୋଟେ। ଏଟା NREGS କାମଟା ଲୋକ ନ କରେଇକି ସିଏ ଏକୁଟିଆ ମେସିନ୍ରେ କାମ କରୁଛି ଆଉ।
ଆମ ରାସ୍ତା ଅସୁବିଧା ରହିବାରୁ ଆମେ ଜ୍ୱର କିଛି ହେଉଛି ଆମର, ମାନେ ଆମ୍ବୁଲାନ୍ସ କିଛି ଆସିପାରୁନି, କିଛି ବହୁତ ଅସୁବିଧା ହେଉଛି। ଆମ ଆଡ଼କୁ ଟିକେ ସରକାର ଟିକେ ଅନଉନାହାନ୍ତି। ଆମ ସ୍କୁଲ ବି ଟିକେ ବେଶୀ ପାଠ ପଢ଼ା ହେଉନାହିଁ, ପିଲାମାନେ କିଛି ବୁଲୁଛନ୍ତି ବହୁତ।